ନମସ୍କାର, ମୁଁ ପ୍ରେମଲତା। ଚାଲନ୍ତୁ ଶୁଣିବା ଗଳ୍ପ ଅସମ୍ପୂର୍ଣ୍ଣ ସ୍ୱପ୍ନ। ସ୍ୱପ୍ନ ଦେଖିବାକୁ ଭଲ ଲାଗେ, ବହୁତ ଭଲ ଲାଗେ, କିନ୍ତୁ ସବୁ ସ୍ୱପ୍ନ ଯେ ସତ ହେବ ତାହା ନୁହେଁ। କେତେ ସ୍ୱପ୍ନ ସତ ହୁଏ ତ ଆଉ କିଛି ଅସମ୍ପୂର୍ଣ୍ଣ ରହିଯାଇଥାଏ ଆମ ପାଖରେ। ଆମେ ସବୁବେଳେ ଚେଷ୍ଟା କରୁ, ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ସ୍ୱପ୍ନକୁ ସତ କରିବାକୁ, କିନ୍ତୁ ହାରିଯାଉ ଆମେ। ସବୁ ପରେ ବି ସ୍ୱପ୍ନ ଦେଖିବା କେହି ବି ଛାଡ଼ନ୍ତିନି। ସ୍ୱପ୍ନ ମରୁଚିକା ପାଲଟିଯାଏ, ସ୍ୱପ୍ନ ବାଲିଘର ପରି ଭାଙ୍ଗିଯାଏ ଟିକେ ହାଲକା ପବନରେ ବି। ଏମିତି ସ୍ୱପ୍ନକୁ ନେଇ ଆଜିର କାହାଣୀ ଅସମ୍ପୂର୍ଣ୍ଣ ସ୍ୱପ୍ନ, ରାଣୀର କାହାଣୀ ଇଏ। ଚାଲନ୍ତୁ ଶୁଣିବା ଗଳ୍ପ ଅସମ୍ପୂର୍ଣ୍ଣ ସ୍ୱପ୍ନ। ରାଣୀର ଗୋଡ଼ ତଳେ ଲାଗୁନାହିଁ, ଖୁସିରେ ଫାଟି ପଡ଼ୁଛି ସେ। କେମିତି ନ ହେବ ଯେ, ତା ବଡ଼ ପୁଅ ଗଗନ ଆଜି 10thରେ ଷ୍ଟେଟ୍ ଟପର ହେଇଛି। ତାର ସ୍ୱପ୍ନ ଆଜି ସତ ହେଇଛି। ବିଚାରୀ ସ୍ୱାମୀ ଗଲା ପରେ ଦୁଇ ପୁଅକୁ କେତେ ଗେହ୍ଲାରେ, ଆଗ୍ରହରେ, ଦାୟିତ୍ୱର ସହିତ ପାଳିଛି। କେବେ ବି କେଉଁ ଜିନିଷରେ ଅଭାବ କରିନି। ଛୋଟିଆ ଜଳଖିଆ ଚା ଦୋକାନଟିଏ ତାର, ସବୁ ଠିକ୍ ଠିକ୍ ତୁଲେଇଛି ସେ। ଯିଏ ବି ଦେଖିଲେ ହସନ୍ତି, ମାଇପିଟା ପୁଣି ଚା ବରା ପକୁଡ଼ି ବିକୁଛି, ଛି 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 ଛି, ଲାଜ ନାହିଁ ଯାହା ଏଇଟାକୁ। ପୁରା ପୁରା ପୁଅ ପୁରା ହାକିମ ଅଫିସର ହେବେ ଆଉ ନା ପ୍ଲେଟ୍ ଧୋଇବେ କେଜାଣି। ରାଣୀ କିନ୍ତୁ କାହାରି କଥାକୁ ଖାତିର କରେନି। ହଁ, ଶୁଣିଲେ ତାକୁ ଟିକେ ବହୁତ କଷ୍ଟ ଲାଗେ, କାନ୍ଦ ବି ଲାଗେ, ଟିକେ କାନ୍ଦିଦିଏ, ଲୁଗାରେ ପୁଣି ଲୁହ ପୋଛି ନିଏ, କିନ୍ତୁ ଦୁର୍ବଳ ହୁଏନି କେବେ ସିଏ। ଶକ୍ତ ହୋଇ ଦମ୍ଭରେ ସେ ତାର କାମରେ ଲାଗିଥାଏ। ମନେ ମନେ କହି ହୁଏ, ମୁଁ ପରିଶ୍ରମ କରୁଛି, ନିଜେ ରୋଜଗାର କରୁଛି, ଏଥିରେ ଅସୁବିଧା ବା କେଉଁଠି ରହୁଛି? ସମସ୍ତେ ଏମିତି କାହିଁକି କହୁଛନ୍ତି? ଆଜି ଯେତେବେଳେ ତା ପୁଅ ଟପର ହେଇଛି, ତା ଓଠରେ ହସକୁ ଦେଖିଲେ ସତରେ ବହୁତ ଖୁସି ଲାଗୁଛି। ତା ଇଚ୍ଛା ତା ପୁଅ ଡାକ୍ତରଟିଏ ହେଉ। ତା ସ୍ୱାମୀ ଚିକିତ୍ସା ଅଭାବରୁ ପଇସା ଯୋଗାଡ଼ କରି ନ ପାରିବାରୁ ଅଦିନରେ ଚାଲିଗଲେ। କେହି କେମିତି ଏମିତି ନ ହୁଅନ୍ତୁ, ସେଥିପାଇଁ ତା ବଡ଼ ପୁଅକୁ ଡାକ୍ତର କରେଇବ ବୋଲି ସେ ମନେ ମନେ ଚିନ୍ତା କରିଛି। ଗରିବ ଲୋକଙ୍କ ସେବା କରିବ, ଆଉ ସାନ ପୁଅଟି ଆଦର୍ଶ ଶିକ୍ଷକଟିଏ ହେବ। ଏହି ଦୁଇ ଜଣଙ୍କୁ ବଡ଼ କରିବା ପାଇଁ ସେ ଦିନ ରାତି ଏକ କରି ତାର ସ୍ୱପ୍ନକୁ ପୂରଣ କରିବାକୁ ଲାଗିଛି। ଯେତେ ଗହଣା ଥିଲା ସବୁ ବିକି ଦେଇଛି, ଜମି ବି ଯେତକ ଥିଲା ତାକୁ ବି ବିକ୍ରି କରିଦେଇଛି, କିନ୍ତୁ ହାରିନି ସେ। ହଠାତ୍ ଗଗନର ଟଙ୍କା ଦରକାର ପଡ଼ିଲା। ରାନୀ ତାର କିଡ଼ନୀ ବି ଗୋଟେ ବିକ୍ରି କରି ପଇସା ଦେଇଦେଲା ସାଙ୍ଗେ ସାଙ୍ଗେ। ସତରେ ଧନ୍ୟ ତୁ ଲୋ ମା, ମହାନ ତୋର ଭାବନା। ତୁ କର୍ତ୍ତବ୍ୟରେ ଅନ୍ଧ ହୋଇ ନିଜ ଦେହର ଅଙ୍ଗକୁ ବି ବିକ୍ରି କରିଦେଲୁ ସ୍ୱପ୍ନ ପାଇଁ। ସ୍ୱପ୍ନକୁ ପୂରଣ କରିବାକୁ ରାଣୀ ସବୁ କରିପାରେ, କିନ୍ତୁ ସ୍ୱପ୍ନକୁ ପୂରଣ କରିବ? ଚାଲନ୍ତୁ ଶୁଣିବା। ଶେଷରେ ତା ପୁଅ ଗଗନ ଡାକ୍ତର ହେଇଛି, କିନ୍ତୁ ଭାରତରେ ନୁହେଁ, ବିଦେଶରେ। ତାର ନାଁ ବି ଅନେକ ଅଛି। ରାଣୀ ବହୁତ ଜିଦ୍ କରି କହିଲା, ଧନରେ, ତୁ ଫେରିଆ ତୋ ଜନ୍ମ ମାଟିକୁ, ଏଇଠି ଗୋଟେ ଡାକ୍ତରଖାନା କରିବୁ, ଲୋକମାନଙ୍କ ସେବା କରିବୁ, ଖୁସି ପାଇବୁ, ଆଶୀର୍ବାଦ ପାଇବୁ ରେ ଧନ, ଫେରିଆ ତୁ ମୋ ପାଖକୁ। କିନ୍ତୁ ଗଗନର ଜିଦ୍, ତୋ ସ୍ୱପ୍ନକୁ ପୂରଣ କରିବାକୁ ମୁଁ କ'ଣ ଗାଁରେ ଯାଇ ସଢ଼ିବି? ନା ନା, ମୋଟେ ନୁହଁ, ମୁଁ ଯାଇପାରିବିନି, ମୁଁ ବିଦେଶରେ ହିଁ ରହିବି। ମୁଁ ଏଇଠି ଗୋଟେ ଝିଅକୁ ବାହା ହେଇଯାଉଛି, ମୋର ଛୁଟି ମିଳୁନି, ମୁଁ ଯାଇପାରିବିନି। ରାଣୀକୁ ଶକ୍ତ ଧକ୍କା ଲାଗିଲା। କାଚ ଘର ପରି ତାର ସ୍ୱପ୍ନ ଭାଙ୍ଗିଗଲା ପରି ଲାଗିଲା ତାକୁ। ଚୁରମାର ହେଇଗଲା ତାର ସବୁ। ମନେ ମନେ କହିଲା, ହଉ ରେ ଧନ, ତୁ ଯେଉଁଠି ଥା ଭଲରେ ଥା, ଖୁସିରେ ଥା। ମୋ ପୁଅ ଜୀବନ ତ ମୋ ସ୍ୱପ୍ନ ନିଶ୍ଚୟ ପୂରଣ କରିବ। ଶିକ୍ଷକଟିଏ ହୋଇ ଜ୍ଞାନ ବିଦ୍ୟାଦାନ ଦେଇ ସମସ୍ତଙ୍କୁ ଶିକ୍ଷିତ କରିବ। ତାର ପାଠପଢ଼ାରେ ବି ତ ଏଇ ଘର ଢିଅଟାକୁ ବିକି ଦେଇଛି। ମୋ ପାଖରେ ଆଉ କିଛି ନାହିଁ।
ମୁଁ ପୁରା ନିଃସ୍ୱ ହୋଇଯାଇଛି। ରାଣୀ କିନ୍ତୁ ଦୁଃଖୀ ନୁହେଁ, ହସୁଥାଏ। ମୋ ସାନ ପୁଅ ଜୀବନ ବହୁତ ଭଲ ପାଠ ପଢ଼ୁଛି, ନିଶ୍ଚୟ ଭଲ ଶିକ୍ଷକଟିଏ ହେବ। ଆମ ଚାରିଖଣ୍ଡି ଗାଁରେ ବହୁତ ନାଁ କମେଇବ। ଯେଉଁମାନେ ମୋତେ ଦେଖେଇ ଶିଖେଇ କହୁଥିଲେ, ତାଙ୍କର ପାଟି ଚୁପ୍ ହେଇଯିବ। ମଝିରେ ମଝିରେ ଟିକେ ହସି ଦେଉଥାଏ ସେ। କିନ୍ତୁ କିଛି ଦିନ ପରେ ତାର ସେ ଆଶା ବି ସ୍ୱପ୍ନ ବି ଭାଙ୍ଗି ଯାଇଛି। ଜୀବନ ଶିକ୍ଷକଟିଏ ହେଇଛି ସତ, କିନ୍ତୁ ସ୍କୁଲ କଲେଜରେ ନୁହେଁ। ନିଜେ ଗୋଟେ କୋଚିଂ ସେଣ୍ଟର ଖୋଲିଛି, ସେଇଠି ପଢ଼ାଉଛି ବେଙ୍ଗଲୋରରେ। ସେ ବି ତା ପସନ୍ଦର ଝିଅକୁ ବାହା ହେଇ ସେଇଠି ରହୁଛି, ବହୁତ ପଇସା ରୋଜଗାର କରୁଛି। ରାଣୀ ଜୀବନକୁ କହିଲା, ଧନରେ, ତୁ ଫେରିଆ ଆମର ଏଇ ମାଟିକୁ। ଆମର ଟଙ୍କାର ଆବଶ୍ୟକ ନାହିଁ। ତୋ ଗାଁ ମାଟିକୁ ଫେରିଆରେ ଧନ। ଏଇଠି ପଢ଼େଇବୁ, ଆମ ଅଞ୍ଚଳର ପିଲାଙ୍କୁ ଶିକ୍ଷିତ କରିବୁ। ମୁଁ ଗୋଟେ ଭଲ ଝିଅଟିଏ ଦେଖିଛି, ତୋର ବାହାଘର କରିବି। ଆ ଫେରିଆରେ ଧନ। ଜୀବନ କହିଲା, ମା, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ କୋଚିଂ ସେଣ୍ଟର ଛାଡ଼ି ଯାଇ ଗାଁରେ ଚାକିରି କରିବି? ଏଠି ରୋଜଗାର କେତେ ଆଉ ଗାଁରେ ପଇସା ଦେବ ମୋତେ କିଏ? ମୁଁ ଯାଇପାରିବିନି। ଆଉ ଶୁଣ, ମୁଁ ବାହା ହେଇସାରିଛି। ତୋ ବୋହୂର ଫଟୋ ପଠେଇଦେବି, ତୁ ଦେଖିନେବୁ। ରାଣୀକୁ ପୁଣି ଗୋଟେ ଶକ୍ତ ଆଘାତ ଲାଗିଲା, ଧକ୍କା ଲାଗିଲା ତାକୁ। ସ୍ୱପ୍ନ ଭାଙ୍ଗିଗଲେ ଶବ୍ଦ ହୁଏ ନାହିଁ, କିନ୍ତୁ ତାର ଛିଟା ଦେଖା ଦେଇଥାଏ। ଚୁପକିନା ବସି ପଡ଼ିଲା ରାଣୀ। ଚାରିଆଡ଼େ ତାକୁ ଅନ୍ଧାର ଦେଖାଗଲା। କ'ଣ କରିବ କିଛି ଭାବି ପାରିଲାନି। ନିଜକୁ ନିଜେ କହୁଥାଏ, ମୁଁ କ'ଣ ଏତେ ଖରାପ? ଏତେ ଖରାପ ସଂସ୍କାର ମୋ ପିଲାମାନଙ୍କୁ ଦେଇଛି? ସବୁ ମାଆଙ୍କ ପରି ମୁଁ ବି ତ ସ୍ନେହ ମମତା ଦେଇ ଛୋଟରୁ ବଡ଼ କରିଛି, ସବୁ କିଛି ଦେଇ ଦେଇଛି ସେମାନଙ୍କୁ। ଆଉ ଏବେ ମୋ ପାଖରେ କ'ଣ ଅଛି? ନା ଅଛି ଚା ଦୋକାନ, ନା ଅଛି ଘର। ମୁଁ ପୁରା ନିଃସ୍ୱ ହେଇଯାଇଛି। ଆଜିର ଏ ଆଧୁନିକ ଯୁଗରେ ପିଲାଙ୍କ ପାଇଁ ସ୍ୱପ୍ନ ଦେଖିବା କ'ଣ ମନା? ବାପା ମା ହେଇ ସ୍ୱପ୍ନ କ'ଣ ଆମେ ଦେଖିପାରିବୁନି? ମୁଁ ପାପ କରିଦେଲି ନା କ'ଣ? ମୁଁ ନିଜେ ବି ଜାଣିପାରୁନି ମୋର ଭୁଲ କେଉଁଠି। ମୁଁ ତ ବୁଢ଼ୀ ହେଇଗଲିଣି, ଆଉ ଚାଲିବାକୁ ବଳ ନାହିଁ, ପିଲାଙ୍କର ବି ଦେଖା ନାହିଁ। କେତେଦିନ ଭୋକ ଉପାସରେ ରହିବି? ଯାଉଛି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପଡ଼ି ତାଙ୍କୁ ଦେଖି ଦେଖି ମରିଯିବି ସେଇଠି। କିଛି ଦିନ ପରେ ରାଣୀ ବଡ଼ଦାଣ୍ଡରେ ପଡ଼ିଛି। ହାତ ଗୋଡ଼ ଚଳୁନାହିଁ। ପାଚିଲା ବାଳ, ଚିରା ଲୁଗା ପିନ୍ଧି, ଦେହ ହାତ ଶୁଖିଲା, ମୁହଁରେ ମାଛି ବସୁଛନ୍ତି। ପାଣି ପାଣି ଟିକେ ଶବ୍ଦ ଶୁଭୁଛି ତା ପାଟିରୁ। ସେହି ସମୟରେ ଗୋଟେ ଲମ୍ବା କାରଟି ଆସି ଲାଗିଲା। ସାହେବ ମ୍ୟାଡ଼ାମ ଚାରିଜଣ, ଛୋଟ ଛୁଆ ଦୁଇଜଣ ବାହାରିଲେ ସେ ଗାଡ଼ି ଭିତରୁ। ହାତରେ ବଡ଼ ଭୋଗ ଥାଳି, କେତେ ଦାମୀ ଦାମୀ ଫଳ, ମିଠା, ଏମିତି ଅନେକ କିଛି ତା ଭିତରେ। ହଠାତ୍ ଲୋକ ଗହଳି ଦେଖି ତା ଭିତରକୁ ଟିକେ ଗଲେ। ଯାହା ଦେଖିଲେ, ଆପଣା ଛାଏ ହାତରୁ ତାଙ୍କର ଭୋଗ ଥାଳିଟି ପଡ଼ିଗଲା। ମା, ମାର ଶବ୍ଦ ଶୁଭୁଥିଲା ଚାରିଆଡ଼େ। ଶେଷରେ ରାଣୀ ଟିକେ ଆଖି ଖୋଲିଲା। ସବୁ ପୁଅ ବୋହୂଙ୍କୁ, ନାତି ନାତୁଣୀକୁ ଦେଖିଲା। ରାଣୀର ଆଖିରୁ ଦୁଇ ଧାର ଲୁହ ଝରି ପଡ଼ିଲା, କିନ୍ତୁ ଓଠରେ ହସର ସରୁ ରେଖାଟିଏ ଥିଲା ତାର। ଆଉ ତାପରେ ସବୁ ଶେଷ ହେଇଗଲା। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ ଗପ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।